ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ନାହିଁ। ଆଇନମନ୍ତ୍ରୀ କହିଲେ ବିଚାର ବିମର୍ଶ ଲୋଡ଼ା। ସେପଟେ ଜୟନାରାୟଣଙ୍କ ଦାବି ପରେ ପଶ୍ଚିମ ଓଡ଼ିଶାରେ ତେଜିଲା ରାଜନୀତି। ଡିସେମ୍ବର 2024 ସୁଦ୍ଧା ରାଜ୍ୟର ସବୁ ଗାଁକୁ ମିଳିବ ମୋବାଇଲ ନେଟୱାର୍କ ସେବା। ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍କ ଉତ୍ତର। କହିଲେ ରାଜ୍ୟରେ 3510 ଗାଁରେ ନାହିଁ ନେଟୱାର୍କ। ନବୀନଙ୍କ ଗଡ଼ରେ 100 ହତ୍ୟା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। କହିଲେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100ଟି ହତ୍ୟାକାଣ୍ଡ, ମାତ୍ର 9ଟି ମାମଲାରେ ଦୋଷୀକୁ ମିଳିଛି ଦଣ୍ଡ। ତାଳ ଖାଇଦେବା କାରଣରୁ ଭୁବନେଶ୍ୱର ଚନ୍ଦକାରେ ହାତୀ ଛୁଆ ମୃତ୍ୟୁ। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେଲା କାରଣ। OUAT centre for wild life ମୁଖ୍ୟଙ୍କ ସୂଚନା, ତଣ୍ଟିରେ ତାଳ ଲାଖି ରହିବାରୁ ନ ଖାଇ ନ ପିଇ ହୋଇପଡ଼ିଥିଲା ଅସୁସ୍ଥ। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ମାଡ଼ ମାମଲା ତଦନ୍ତ ପାଇଁ ଜେଲ୍ରେ ଏଡିଜି ଅମିତାଭ ଠାକୁର। କହିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଆଇଜି ଅନୁସୂୟା ଜେନା କରୁଛନ୍ତି ତଦନ୍ତ। କାଲି ଗ୍ୟାଙ୍ଗଷ୍ଟାର ହାଇଦରର ପୁଅ ଓ ସହଯୋଗୀ କରିଥିଲେ ଆକ୍ରମଣ। କୋଲକାତା ଅଭୟାକାଣ୍ଡକୁ ନେଇ ପୁଣି ବଢ଼ିଲା ସସ୍ପେନ୍ସ। ଜାତୀୟ ଗଣମାଧ୍ୟମରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ ସଞ୍ଜୟ ରୟ। ସେମିନାର ହଲ୍ରେ ରକ୍ତ ଜୁଡୁବୁଡୁ ଶରୀର ଦେଖି ଫେରି ଆସିଥିବା ଦେଲା ସଫେଇ। ସେପଟେ କୋଲକାତାରେ ବିଧାନସଭା ଘେରିଲା ବିଜେପି। ଦିଲ୍ଲୀର ଆପ୍ ବିଧାୟକ ଅମାନତୁଲ୍ଲା ଖାନ ଗିରଫ। ସକାଳୁ 6 ଘଣ୍ଟାର ଜେରା ପରେ ଗିରଫ କଲା ଇଡି। ୱାକଫ ଚାକିରି ଦୁର୍ନୀତି ମାମଲାରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅମାନତୁଲ୍ଲାଙ୍କ ଗିରଫକୁ ନେଇ ତେଜିଲା ରାଜନୀତି। ଏବଂ ଆନ୍ଧ୍ର ଓ ତେଲେଙ୍ଗାନାରେ ବନ୍ୟା ଓ ବର୍ଷା ପ୍ରଳୟ। ଲଗାଣ ବର୍ଷା ଓ କୃଷ୍ଣା ନଦୀରେ ବନ୍ୟା ପରେ ଭୟାବହ ସ୍ଥିତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁଇ ରାଜ୍ୟରେ 27 ମୃତ। ବନ୍ୟାଞ୍ଚଳ ବୁଲି ସ୍ଥିତି ଦେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।